ଦର୍ଶକ ବନ୍ଧୁ, ସବୁବେଳେ ଚର୍ଚ୍ଚାରେ ସୁର ଭାଇ। ହଁ, ଜଟଣୀ ବିଧାୟକ ସୁରେଶ ରାଉତରାୟ। ସେ ରାଜ୍ୟ ହେଉ ଅବା ଦେଶ, ସବୁ ପ୍ରସଙ୍ଗରେ ମୁହଁ ଖୋଲନ୍ତି ସୁର ଭାଇ। ଆଉ ସିଧା ସିଧା କଥା କହିଦିଅନ୍ତି, ଯାହା ଓଡ଼ିଶାବାସୀଙ୍କୁ ଖୁବ୍ ଭଲ ଲାଗେ। ଆଉ ଯେତେବେଳେ ସୁର ଭାଇଙ୍କ ମଜାଳିଆ ଡାଇଲଗ ମାଡ଼ି ଚାଲ, ରେଡି ଏସବୁ ଶୁଣିଲେ ପିଲାଠୁ ବୁଢ଼ା ସମସ୍ତେ ଖୁସି ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ସୁର ଭାଇଙ୍କୁ ନେଇ ଏ କିଛି ଦିନ ହେବ ଏକ ମଜାଳିଆ ଭିଡ଼ିଓ ଭାଇରାଲ ହେବାର ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ନନ୍ଦନକାନନର ଯେଉଁଦିନ ପ୍ରତିଷ୍ଠା ଦିବସ ଥିଲା, ସେଦିନ ଜଟଣୀ ବିଧାୟକ ସୁରେଶ ରାଉତରାୟ ଅତିଥି ହେଇ ଯାଇଥିଲେ। ଆଉ ପିଲାଙ୍କ ପାଇଁ ଲାଗିଥିବା ଖସରାରେ ଟିକେ ଚଢ଼ି ବସି ଯାଇଥିଲେ। ଆଉ ତାପରେ ତଳେ ଯେଉଁମାନେ ଥିଲେ, ସେମାନେ ସୁର ଭାଇନାଙ୍କୁ କହିଥିଲେ ଖସିବା ପାଇଁ। ଆଉ ସୁର ଭାଇନା ଭଲ ଭାବରେ ଗୋଡ଼ ଲମ୍ବେଇ ରେଡି ବୋଲି କହି ଖସି ଯାଇଥିଲେ। ଭଲ କରି ଦେଖନ୍ତୁ ଏଇ ଭିଜୁଆଲଟିକୁ। ଆଉ ସୁର ଭାଇନା ଜାଣିନଥିଲେ କି ଏତେ ଜୋରରେ ଇଏ ଖସଡ଼ା ହେଇଛି, ସିଧା ଆସି ତଳେ ପିଟି ହେଇଗଲେ। ଆଉ ଯେତେବେଳେ ତାଙ୍କୁ ଉଠାଗଲା, ସେତେବେଳେ କହୁଛନ୍ତି ରେଡି ରେଡି। ଆଉ ଟିକେ ଗଳେଇକି ଛୁଙ୍କ ଦେଇଦେଲେ, ରହବେ ଟିକେ କାଟୁଛି। ଦର୍ଶକ ବନ୍ଧୁ, ଏମିତି କିଛି ଶୁଣି ସାରିବା ପରେ ସମସ୍ତେ ହସୁଛନ୍ତି। ଆଉ ଆପଣ ବି ହସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ରିପୋର୍ଟ, ଓଡ଼ିଶା ଭାସ୍କର।